ପାକିସ୍ତାନ ପିଏମଙ୍କ ବୟାନକୁ ନେଇ ଚର୍ଚ୍ଚା। ସଭାରେ ଦେଇଥିବା ଭାଷଣର ଉଡୁଛି ମଜାକ। ଇମ୍ରାନଙ୍କ ବିରୋଧରେ ବିରୋଧୀଙ୍କର ଅନାସ୍ଥା ପ୍ରସ୍ତାବ। ଆଳୁ ଓ ଟମାଟର ଦର ଯାଞ୍ଚ କରିବା ପାଇଁ ମୁଁ ରାଜନୀତିରେ ଯୋଗ ଦେଇନାହିଁ, ଏଭଳି କହି ବିରୋଧୀଙ୍କୁ ଜବାବ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯାହାକୁ ନେଇ ସୋସିଆଲ ମିଡିଆରେ ଇମ୍ରାନ ଖାନଙ୍କ ଧଜିଆ ଉଡୁଛି। ସୂଚନା ଅନୁସାରେ, ପାକିସ୍ତାନରେ ଆଳୁ, ଟମାଟର ଭଳି ନିହାତି ଆବଶ୍ୟକୀୟ ପରିବା ଦର ଆକାଶଛୁଆଁ ହୋଇଥିବାରୁ ବିରୋଧୀ ଦଳ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସୂଚନା ଅନୁସାରେ, ପଞ୍ଜାବ ରାଜ୍ୟର ହାଫିଜାବାଦ ସହରରେ ଏକ ରାଲିକୁ ସମ୍ବୋଧନ କରି ଇମ୍ରାନ କହିଛନ୍ତି ଯେ ଆଳୁ ଏବଂ ଟମାଟରର ଦରକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ରାଜନୀତିରେ ଯୋଗ ଦେଇନାହିଁ। ମୁଁ ଆମ ଦେଶର ଯୁବଗୋଷ୍ଠୀଙ୍କ ପାଇଁ ରାଜନୀତିରେ ଯୋଗ ଦେଇଛି। ଯଦି ଆମକୁ ଶକ୍ତିଶାଳୀ ଦେଶ ହେବାକୁ ଅଛି, ତେବେ ଆମକୁ ସତ୍ୟତାକୁ ସ୍ୱୀକାର କରିବାକୁ ପଡ଼ିବ। ଟଙ୍କା ବଳରେ ସାଂସଦଙ୍କୁ କିଣି ତାଙ୍କ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବିରୋଧୀଙ୍କ ବିରୋଧରେ ମୋ ସହିତ ପୁରା ରାଷ୍ଟ୍ର ଛିଡ଼ା ହେବ। ମୋ କାର୍ଯ୍ୟକାଳରେ ପାକିସ୍ତାନ ଶକ୍ତିଶାଳୀ ଦେଶ ହେବାକୁ ଯାଉଛି। ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅନେକ ଯୋଜନାର ସଫଳତା ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ବୋଲି କହିଛନ୍ତି ଇମ୍ରାନ। Bureau report, Rising Odisha.